ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଦେଖିବା ରାଜଲକ୍ଷ୍ମୀଙ୍କ ସ୍ୱପ୍ନ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ପରିଶ୍ରମ ସବୁ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଅଭାବ ଅନଟନ କେବେ ମଧ୍ୟ ବାଟ ରୋକିପାରେ ନାହିଁ ମଣିଷର। ପିଲାଟି ଦିନରୁ ଗୋଟିଏ ଗୋଡ଼ ହରାଇଥିବା ଜଣେ ଦିବ୍ୟାଙ୍ଗ ବାଳିକା ସ୍ୱପ୍ନ ଦେଖିଥିଲା ସେ ନିଜେ ଶିକ୍ଷିତ ହେବା ସହିତ ଆଉ ଗାଁର ସବୁ ପିଲାଙ୍କୁ ମଧ୍ୟ ଶିକ୍ଷିତ କରାଇବ। ଏହି ସ୍ୱପ୍ନକୁ ନେଇ ସେ ଗ୍ରାଜୁଏସନ୍ ପରେ ନିଜ ଗାଁର ସ୍କୁଲରେ ପିଲାମାନଙ୍କୁ ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି। ହେଲେ ଯେଉଁ କୃତ୍ରିମ ଗୋଡ଼ର ସହାୟତାରେ ସେ ବାଟ ଚାଲନ୍ତି, ଏବେ କିନ୍ତୁ ସେଇ ଏକମାତ୍ର କୃତ୍ରିମ ଗୋଡ଼ଟି ମଧ୍ୟ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗାଁ ଦାଣ୍ଡରେ ଚାଲି ଚାଲି ଆସୁଥିବା ଏହି ଦିବ୍ୟାଙ୍ଗ ଝିଅଟିର ନାଁ ରାଜଲକ୍ଷ୍ମୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଗୋପପୁର ଗାଁରେ ରାଜଲକ୍ଷ୍ମୀଙ୍କ ଜନ୍ମ। ପିଲାଟି ବେଳୁ ରାଜଲକ୍ଷ୍ମୀଙ୍କର ଗୋଟିଏ ଗୋଡ଼ ନାହିଁ, ହେଲେ ସ୍ୱପ୍ନ କିନ୍ତୁ ସୀମାହୀନ। ଦିବ୍ୟାଙ୍ଗ ହୋଇ ଗ୍ରାଜୁଏସନ୍ ପରେ ନିଜ ଗାଁ ସ୍କୁଲରେ ପିଲାଙ୍କୁ ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି। ପାଞ୍ଚଟି ଶ୍ରେଣୀ ଥିବା ତାଙ୍କ ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ଥିବାରୁ ସେହି କାର୍ଯ୍ୟ ପାଇଁ ଆଗେଇ ଆସିଛନ୍ତି ଏବଂ ବିନା ଦରମାରେ ସେ ଏକ ବର୍ଷରୁ ଅଧିକ ସମୟ ହେଲାଣି ପାଠ ପଢ଼ାଉଛନ୍ତି। ତଥାପି ତାଙ୍କ ମନରେ ଦ୍ୱିଧା ନାହିଁ, ଅଛି କେବଳ ଅଫସୋସ, କାରଣ ଆଜି ଯାଏଁ ସେ ତାଙ୍କ ଗରିବ ବାପାଙ୍କ ଉପରେ ବୋଝ ହୋଇ ରହିଛନ୍ତି। ଏବେ ମଧ୍ୟ କର୍ମସଂସ୍ଥାନ ପାଇଁ ବହୁ ଚେଷ୍ଟା କରି ବିଫଳ ହୋଇଛନ୍ତି।
ଦିଦି, କ'ଣ ପଢ଼ାନ୍ତି ତମକୁ ସବୁ?
ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀ, ସାହିତ୍ୟ।
କେମିତି ପଢ଼ାନ୍ତି, କ'ଣ କୁହନ୍ତି ପଢ଼ାଇଲା ବେଳେ?
ମନ ଦେଇ ପାଠ ପଢ଼ ଆଉ ଭଲ ମଣିଷ ହୁଅ।
ଗାଁ ପିଲାମାନେ ଭଲ ମଣିଷ ହେବେ। ଏଣେ ସ୍କୁଲରେ ବି ଟିଚର 2 ଜଣ, 60-50 ପିଲା ହେଲେ ହିଁ। ସେଥିଲାଗି ମୁଁ ଆସେ, ମୁଁ ରିକ୍ୱେଷ୍ଟ କରିକି ସାର୍ମାନଙ୍କୁ, କମିଟିମାନଙ୍କୁ ରିକ୍ୱେଷ୍ଟ କରିଛି, ମୁଁ ଆସି ପଢ଼ାଇ ବୋଲି।
ବହୁତ ବଢ଼ିଆ ପିଲାଟି। ତାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ମଧ୍ୟ ବହୁତ ସୁନ୍ଦର। ଭଗବାନ ତ ତାକୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କରିଛନ୍ତି। ସେ ବି ଚାହୁଁଛି ଯେ ମୋ ଗାଁ ଛୁଆ କିନ୍ତୁ ଭଲ ମଣିଷ ହୁଅନ୍ତୁ।
ସେପଟେ ଗୋଟିଏ ଗୋଡ଼ ନଥାଇ ମଧ୍ୟ ନିଜ କାମ ନିଜେ କରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପଢ଼ାପଢ଼ି ବି କରନ୍ତି। ହେଲେ ସ୍ୱପ୍ନ ଆଗରେ ବାସ୍ତବତା ଏବଂ ଅଭାବ ଅନଟନ ବାରମ୍ବାର ତାଙ୍କର ପ୍ରତିରୋଧ କରେ। ବେଳେବେଳେ ସେ ଭାଙ୍ଗିପଡ଼ି ଆଖିରୁ ଲୁହ ଝରାନ୍ତି, କାରଣ ଯେଉଁ କୃତ୍ରିମ ଗୋଡ଼ର ସାହାରାରେ ସେ ବାଟ ଚାଲୁଛନ୍ତି ସେଇଟା ବି ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ତାଙ୍କୁ ବାଟ ଚାଲିବାରେ ଯନ୍ତ୍ରଣା ହେଉଛି। ସେପଟେ ରାଜଲକ୍ଷ୍ମୀଙ୍କ କର୍ମସଂସ୍ଥାନ ପାଇଁ ତାର ବାପା ମା ମଧ୍ୟ ଗୁହାରି ଜଣାଇଛନ୍ତି।
ଅସୁବିଧା ହୁଏ। ମୁଁ ଗୋଟେ ବର୍ଷ ହେବ ଲାଗିନି ବି ଗୋଡ଼। ମୁଁ ଲଗେଇଥିଲି କଟକରେ ଯାଇକି ସିଲଭର ସିଟି କ୍ଲବରୁ, ଇନର କ୍ଲବ୍ ତରଫରୁ ମିଳିଥିଲା। ଆଉ ଏବେ ମିଳିନି, ଲଗେଇନି। ପଇସା ପତ୍ର ଅଭାବ, ଟିକେ ଯାଇପାରୁନୁ। ଆଉ ମୁଁ ସରକାର ଏତିକି ନିବେଦନ କି ଗୋଟେ ହଉ ଜବ୍ ହଉ ଦେବେ। ଆଉ
ଆମେ ସ୍ୱପ୍ନ ଦେଖିଲୁ ଝିଅ ଟିକେ ଚାକିରି ବାକିରି କଲେ ଆମ ଦୁଃଖ ଫେରିବ। ଆମେ ନା ମୂଲ ନାଗି ତାକୁ ପୋଷୁଛୁ, ପଢ଼ାପଢ଼ି କରୁଛୁ। ଆଉ ଝିଅଟି ଚାକିରି କଲେ ଆମେ ତାରି ହାତରେ ବନ୍ଧା। ଆଉ ଗୋଡ଼ ଭାଙ୍ଗିଗଲାଣି, ଯିବ ବୋଲି ପଇସା ପତ୍ର ହେଇପାରୁନି, ଯାଇପାରୁନି। ଆଉ
ଗ୍ରାଜୁଏଟ୍ କମ୍ପିଟିସନ୍ କରି ବହୁତ ଜାଗା ଫର୍ମ ପକେଇଲିଣି, କେଉଁଠି କିଛି ସରକାରୀ ସାହାଯ୍ୟ ବି ହେଉନି। ଆମେ ଚାହୁଁଛୁ ଯେ ସରକାରୀ ସାହାଯ୍ୟ ହେଲେ ଗୋଟେ ଚାକିରି ବାକିରି ଖଣ୍ଡେ କଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ।
ଅଭାବ ଅନାଟନ ତାଙ୍କ ବାଟ ରୋକିପାରିନି। ଜନ୍ମରୁ ଦିବ୍ୟାଙ୍ଗ ହୋଇ ବି ରାଜଲକ୍ଷ୍ମୀ ନିଜେ ଶିକ୍ଷିତ ହେଇଛନ୍ତି ଏବଂ ଗାଁ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଗାଁ ସ୍କୁଲରେ ସେ ନିଃଶୁଳ୍କ ଭାବରେ ପାଠ ପଢ଼ାଉଛନ୍ତି। ହେଲେ ଅଭାବ ଅନାଟନ ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି କର୍ମସଂସ୍ଥାନ ସେ ଯୋଗାଡ଼ କରିପାରିନାହାନ୍ତି।
ତଥାପି ରାଜଲକ୍ଷ୍ମୀଙ୍କର ସ୍ୱପ୍ନ କିନ୍ତୁ ଭାଙ୍ଗିନି। ଏବେ ମଧ୍ୟ ସେ ସଂଘର୍ଷ କରୁଛନ୍ତି, ଆଉ ତା ପାଇଁ ଆବଶ୍ୟକ ହେଉଛି ସମାଜର ଟିକେ ମାତ୍ର ସହଯୋଗ ଆଉ ସହାୟତା। ଅନେକ ସମୟରେ ଆପଣମାନେ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ବି ଦେଖାଇଛନ୍ତି। ଯେଉଁମାନେ ରାଜଲକ୍ଷ୍ମୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା: ରାଜଲକ୍ଷ୍ମୀ ରାଉଳ, ରମେଶ ଚନ୍ଦ୍ର ରାଉଳ, 8, ଗୋପପୁରୀ, ପୋଷ୍ଟ ନିଶ୍ଚିନ୍ତ କୋଇଲି, ଜିଲ୍ଲା କଟକ। ଫୋନ୍ ନମ୍ବର ହେଉଛି 9777274516। ହସ ଖୁସିରେ କଟୁଥିଲା ସମୟ, ହେଲେ ଦାଉ ସାଧିଲା ଦୁରାରୋଗ୍ୟ ବ୍ୟାଧି। ଡାକ୍ତରୀ ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇଗଲା ପରିବାର।
କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ନିଜର ସର୍ବସ୍ୱ ହରାଇ ସାରିଲେଣି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଜଗନ୍ନାଥପୁର ଗାଁର ସୁଦର୍ଶନ ବେଉରା। ଅସ୍ତ୍ରୋପଚାର ପାଇଁ ଅର୍ଥ ସାଜିଛି ବାଧକ। ସହାୟତାର ହାତ ବଢ଼ାଇଛି ଆପଣ ଏକା ନୁହନ୍ତି।
8 ମାସ ହେଲା ଘରେ ଠିକ୍ସେ ଚୁଲି ଜଳିନି। ଅଭାବ ଅନାଟନ ସାଙ୍ଗକୁ କ୍ୟାନ୍ସର ଭଳି ମହାବ୍ୟାଧି ପରିବାରର ଆର୍ଥିକ ସ୍ଥିତି ଦୋହଲାଇ ଦେଇଛି। ଗାଁ ଲୋକଙ୍କ ସହାୟତାରେ କେମୋ ଚିକିତ୍ସା ପରେ ଗତ ମାର୍ଚ୍ଚ 16 ତାରିଖରେ ସର୍ଜରୀ ପାଇଁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଆଡ଼ମିସନ୍ ହେବା କଥା, କିନ୍ତୁ ଅର୍ଥ ଅଭାବରୁ ଘରେ ପଡ଼ି ରହିଛନ୍ତି।
ଖାଇବା ବିନା ଆମେ ହଇରାଣ, ଚାଉଳ ନାହିଁ, ଧାନ ନାହିଁ, କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆଉ କ'ଣ ସିଏ ଆଣିକିରି ଦେଉଥିଲେ ଚିଲିକାରୁ ବୋଲି ଆମେ ଖାଉଥିଲୁ। ସିଏ ପଇଲେ ରୋଗରେ ଆମେ ଆଉ କେମିତି ବଞ୍ଚିବୁ? ସେ ଅପରେସନ୍ ହେଇପାରୁନାହାନ୍ତି, ପଇସା ନାହିଁ।
ଜଗନ୍ନାଥପୁର ଗ୍ରାମର ସୁଦର୍ଶନ ବେହେରା, ବୟସ 53 ବର୍ଷ। ପରିବାର କହିଲେ ସ୍ତ୍ରୀ, ଗୋଟିଏ ପୁଅ ଓ ବୃଦ୍ଧ ପିତାମାତା। 50 ବର୍ଷ ବୟସରେ ବହୁ ଡେରିରେ ସୁଦର୍ଶନଙ୍କର ଗୋଟିଏ ପୁଅ ହେଲା। ଘରେ ଖୁସିର ଲହରୀ ଖେଳିଗଲା। ତେବେ ଏହି ଖୁସି ବେଶୀ ଦିନ ରହିନଥିଲା। ପେସାରେ ମତ୍ସ୍ୟଜୀବୀ ଥିବା ସୁଦର୍ଶନଙ୍କ ପେଟରେ ଯନ୍ତ୍ରଣା ହେଲା। କଷ୍ଟ ସହି ନପାରି ସେ ଏଠି ସେଠି ଚିକିତ୍ସା କରି ବହୁ ଅର୍ଥ ଖର୍ଚ୍ଚ କରିସାରିଥିଲେ। ଶେଷରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହାୟତାରେ ପରୀକ୍ଷା କଲା ପରେ ତାଙ୍କୁ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଲା।
ପୁଅ ଜନ୍ମ ପରେ ପରେ ତାଙ୍କର ମେଡ଼ିକାଲରେ ଦେଖାଗଲା ତାଙ୍କୁ ଅଲରେଡ଼ି କ୍ୟାନ୍ସର ହେଇସାରିଛି। ସେ କ୍ୟାନ୍ସରରେ 3ଟି କେମୋ ନେଇଛନ୍ତି। ପ୍ରାୟ ତାଙ୍କର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛି।
ଆଚାର୍ଯ୍ୟ ହରିହରରେ ଯାଇକି ଡାଇଗ୍ନୋସିସ୍ କରି କଲା ପରେ ଜଣାପଡ଼ିଲା ଯେ ତାଙ୍କୁ ଅଲରେଡ଼ି କ୍ୟାନ୍ସର ହେଇଯାଇଛି। ତେଣୁ ତା'ର ଯେଉଁ ଟ୍ରିଟମେଣ୍ଟ ପାଇଁ ବହୁତ ସାରା ପଇସା ଖର୍ଚ୍ଚ। ତା'ର ପ୍ରାରମ୍ଭିକ ଟ୍ରିଟମେଣ୍ଟ ଅନୁସାରେ କେମୋ ଦରକାର। ଆଉ ସେ ତାଙ୍କର ଗାଁ ଆମେ ସ୍ୱେଚ୍ଛାସେବୀମାନେ ମିଶିକିନା ଯାହା ସବୁ ପଇସା ପତ୍ର ଆରେଞ୍ଜ କରିକିନା ତାଙ୍କୁ 3ଟି କେମୋ ଅଲରେଡ଼ି ଦିଆ ସରିଛି। ଏବେ ତା'ର ଯାହା ସ୍ଥିତି, ତାକୁ ସର୍ଜରୀ ଦରକାର।
ଗ୍ରାମବାସୀ ଓ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ 3ଟି କେମୋ ନେଲା ପରେ ମାର୍ଚ୍ଚ 18 ତାରିଖରେ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ତାଙ୍କର ଅପରେସନ୍ ହେବା କଥା, କିନ୍ତୁ ଅର୍ଥ ଅଭାବରୁ ଅପରେସନ୍ ନ ହୋଇପାରି ଘରେ ପଡ଼ି ରହିଛନ୍ତି।
ଆଉ ଗତ 16 ତାରିଖ ଦିନ ତା'ର ଡେଟ୍ ଥିଲା। ଆକ୍ଚୁଆଲି ଆଚାର୍ଯ୍ୟ ହରିହର ଡେଟ୍ କରିଥିଲେ 16 ତାରିଖରେ ଆଡ଼ମିସନ୍ ହେଇକି ତା'ର ସର୍ଜରୀ ହେବା କଥା। ସେ ଯେହେତୁ ଜଣେ ମାଛଧରା ଧୀବର ଆଉ BPL holder ମଧ୍ୟ, ତାଙ୍କ ପାଖରେ ଏତେ ସାରା ପଇସା ଯୋଗାଡ଼ କରିବା ଭଳିଆ କ୍ଷମତା ନାହିଁ।
ସୁଦର୍ଶନ ଚିଲିକାରେ ଡଙ୍ଗା ବାହି ମାଛ ମାରି ଯାହା ରୋଜଗାର କରନ୍ତି, ସେଥିରେ 5 ପ୍ରାଣୀ କୁଟୁମ୍ବର ପେଟରେ ଦାନା ପଡ଼େ। ତେବେ 6 ମାସ ହେଲା ସୁଦର୍ଶନ ରୋଗରେ ପଡ଼ିବା ପରେ ପରିବାରରେ ଚୁଲି ଓଳିଏ ଜଳିଲେ ଓଳିଏ ଜଳୁନି।
ଜାଲ ପକେଇ ପଇସାଟା ଆଣୁଥିଲୁ, ଖାଉଥିଲୁ। 8 ମାସ ହେଲାଣି ବସିକିରି ଅଛୁ, ଖାଇବାକୁ ହଇରାଣ, ପୁଅ ନାଗି ପଇସା ହଇରାଣ।
ଆମର ଯାହା ଖର୍ଚ୍ଚ ହେବା କଥା ହେଇସାରିଲାଣି, ଏଠୁ ସେଠୁ ମାଗି ଯାଚିକି ସବୁ ଖର୍ଚ୍ଚ କରିସାରିଲାଣି। ଆମର ଜମିବାଡ଼ି ବି ଘର ଦ୍ୱାର କିଛି ନାହିଁ। ଆମେ ଚିଲିକା ଡଙ୍ଗାକୁ ଯାଉଥିଲେ, ଡଙ୍ଗା ବନ୍ଦ ହେଲା, ଆମର ଚଳିବା ଅସୁବିଧା। ସିଏ ଅପରେସନ୍ ହେବାକୁ ଯାଇପାରୁନାହାନ୍ତି ପଇସା ନାହିଁ ବୋଲି।
ଏହି ପ୍ରୋଗ୍ରାମ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ସୁଦର୍ଶନ ବେହେରାଙ୍କର ଯେଉଁ କ୍ୟାନ୍ସର ହେଇଛି, ତା'ର ସର୍ଜରୀ ପାଇଁ ଯେଉଁ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ, ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସେମାନଙ୍କର ଯେଉଁ ଆର୍ଥିକ ସହାୟତା କିଞ୍ଚିତ ମାତ୍ରାରେ ଯଦି ସୁଦର୍ଶନ ବେହେରାକୁ ପ୍ରଦାନ କରିବେ, ତାହେଲେ ସେ ପୁଣି ତା'ର ପରିବାର ହସି ଉଠିବ, ସେ ଟ୍ରିଟମେଣ୍ଟ ହେଇକି ଭଲ ହୋଇପାରିବେ।
ରୋଗ ହେଉଛି ମଣିଷର ବଡ଼ ଶତ୍ରୁ, ଆଉ ତାଠାରୁ ବଡ଼ ଶତ୍ରୁ ରୂପେ ଦେଖାଦେଇଛି ଦାରିଦ୍ରତା। ଭଙ୍ଗା ଘର ଆଉ ଏ ଲୋକଙ୍କର ଅବସ୍ଥା ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ଏଠିର ଦାରିଦ୍ରତାର ଚିତ୍ର। ଏହି ଦାରିଦ୍ରତାର ତାଡ଼ନାର ଶିକାର ହୋଇ ସୁଦର୍ଶନ ଏବେ କ୍ୟାନ୍ସରରେ ପୀଡ଼ିତ ଥିଲେ ମଧ୍ୟ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ଡାକ୍ତରଖାନା।
ପରିବାର ରୋଜଗାର ନଥିବାରୁ ଏ ପ୍ରକାର ରୋଗର ଚିକିତ୍ସା କରିବା କାଠିକର ପାଠ ହୋଇପଡ଼ିଲାଣି। ସେପଟେ ବାରମ୍ବାର ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଲୋକଙ୍କ ଅଭିଯୋଗ ନେଇ ଆମେ ବିଡିଓଙ୍କୁ ମଧ୍ୟ ଭେଟିଥିଲୁ। ବିଡିଓ ଏହି ପରିବାରର ଅବସ୍ଥା ଅନୁସନ୍ଧାନ କରାଯାଇ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ନାଇଁ, ସରକାରୀ ସ୍ତରରେ ଯାହା ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏ ବିଷୟରେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଯାହା ଯଦି ସେ ତାଙ୍କର ପ୍ରକୃତରେ କ୍ୟାନ୍ସର ପୀଡ଼ିତ ଏବଂ କେମୋଥେରାପି ଚାଲିଛି, କେମୋ ଚାଲିଛି, ତେଣୁ ଆମେ ସିଏ ତାଙ୍କ ଦରଖାସ୍ତ ଫରଖାସ୍ତ ଆଣି ଦେଲେ ଆମେ ନିଶ୍ଚିତ ଆମର ପ୍ରଶାସନ ତରଫରୁ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ନିଶ୍ଚିତ ଭାବେ ପଦକ୍ଷେପ ନେବୁ, କେମିତି ସରକାରୀ ସାହାଯ୍ୟ ସୁବିଧା ଯୋଗାଇ ଦିଆଯିବ, ତୁରନ୍ତ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ।
ଆଶା ବାନ୍ଧୁଛୁ ଯେ ବିଡିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ସୁଦର୍ଶନଙ୍କ ଅସ୍ତ୍ରୋପଚାର ହୋଇପାରିଲେ ହୁଏତ ଏହି ପରିବାରର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରନ୍ତା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସୁଦର୍ଶନକୁ ସାହାଯ୍ୟ କରିପାରିବେ। ଯେଉଁ ସହୃଦୟ ବ୍ୟକ୍ତି ସୁଦର୍ଶନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ସୁଦର୍ଶନ ବେହେରା, ଗ୍ରାମ ଜଗନ୍ନାଥପୁର, ପୋଷ୍ଟ କୁସୁବେଣ୍ଟି, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 9777907906। ଗରିବ ଅସହାୟ ପରିବାର ପାଇଁ ସରକାରଙ୍କର କେତେକ ଯୋଜନା। ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଆଦି ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି ପକ୍କାଘର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚପଡ଼ା କୃଷ୍ଣନଗର ଅଞ୍ଚଳର ବିଧବା ମହିଳା ମୋଚି ବିଶ୍ୱାଳ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ସଂଗ୍ରାମ ଚଳାଇଛନ୍ତି। ସହାୟତା ପାଇଁ ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା କୃଷ୍ଣନଗର ଅଞ୍ଚଳର ବିଧବା ମହିଳା ମୋଚି ବିଶ୍ୱାଳ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ଚଳାଇଛନ୍ତି ସଂଗ୍ରାମ। 2002 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅ ଓ ଦୁଇ ପୁଅଙ୍କୁ ନେଇ ଆରମ୍ଭ କରିଥିଲେ ତେଲ ଲୁଣର ସଂସାର। ମୂଲ ଲାଗି ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରୁଥିଲେ। କଷ୍ଟେମଷ୍ଟେ ଝିଅକୁ ବିବାହ କରିଦେଲେ। ଏବେ ଦୁଇ ପୁଅଙ୍କୁ ନେଇ ତାଙ୍କ ସଂସାର। ସାନ ପୁଅ ମାନସିକ ବିକାରଗ୍ରସ୍ତ ହୋଇ କେଉଁଆଡ଼େ ଚାଲିଯାଇଛି। ସେପଟେ ରୋଜଗାରକ୍ଷମ ବଡ଼ ପୁଅ ଗୋଡ଼ ଭାଙ୍ଗି ଏବେ ଶଯ୍ୟାଶାୟୀ। ସେ ହିଁ ମୂଲ ଲାଗି ମାଆର ପୋଷଣ କରୁଥିଲା। ଘର କହିଲେ ତିନି ହାତର ଟିଣ ଘର, ଇଟାକୁ ଢେରା ଦେଇ ନିର୍ମାଣ ହୋଇଛି ଘର। ଏସବୁ ଭିତରେ ମୋଚି ସରକାରୀ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବହୁ ବାବୁଙ୍କୁ ନେହୁରା ହେଲେଣି, କିନ୍ତୁ ଫଳ ଶୂନ।
ସ୍ୱାମୀ ଯାଇକିରି 16 ବର୍ଷ ହେଲାଣି। ଆଉ ମୁଁ ପିଲାମାନଙ୍କୁ ଧରିକିରି ବହୁତ ଦୁଃଖ କଷ୍ଟରେ ମାଗି ଯାଚିକିରି ଆଉ ମୂଲିଆ କଷ୍ଟ ପଡ଼ି ଦିନେ ଖାଇବାକୁ ଦେଲେ ଦିନେ ଖାଇବାକୁ ଦେଉନଥିଲି। ଆଉ ପିଲାମାନେ ଭଗବାନ ତାଙ୍କ ଧର୍ମରେ ଝିଅ ଯାକ ବିନା ଯୌତୁକରେ ବାହାଘର ହେଲେ। ଆଉ ମୁଁ ଯେ ପୁଅ ଯୋଡ଼ିକୁ ଗୋଟେ ପୁଅ କୁଆଡ଼େ ବାୟା ହେଇ ବୁଲୁଛି, ଆଉ ଗୋଟେ ପୁଅର ଗୋଡ଼ ଭାଙ୍ଗିକି ଗଲା। ମୁଁ ଟିକେ ଟିଣ ମାଗି ଯାଚିକିରି ଚାଳ କୁଡ଼ିଆ କରି ରହିଛି। ମୁଁ ଗୋଟେ ଇନ୍ଦିରାବାସ ଯୋଜନା ସରକାର ଦେଉଛି ତ, ସେଇଥିପାଇଁ ଚାହୁଁଛି ବାସ ଟିକେ ବାହିଲେ ପୁଅଟାକୁ ଗୋଟେ ପାଣି ପକେଇ ମୁଁ ଟିକେ ରହିବି। ମୋର ଶ୍ୱାସ ବେମାର ଅଛି, ମୁଁ କିଛି କରିପାରୁନି। ପୁଅଟା ଦିନେ କାମ କଲେ 2 ଦିନ ଶୋଇପଡ଼ୁଛି, ଜ୍ୱର ହେଇଯାଉଛି। ଆଉ ଗୋଡ଼ ଭାଙ୍ଗିଲାଠୁ କିଛି କରିପାରୁନି। ସିଏ ଆଣୁଥିଲା ଯେ ଚଳୁଥିଲୁ ପାଣି ତୋରାଣି କରି, ଏବେ କିଛି ଚଳିବା ଅକ୍ଷମ ହେଉଛି, ଖାଇବାକୁ ଟିକେ ମିଳୁନି, ଔଷଧ ଟିକେ ଦେଇପାରୁନି। ଏମିତି ଅବସ୍ଥା ଯେ କିଏ ଶୁଣୁନି ମୋ ଗୁହାରି, ସଂସାର ଭିତରେ କିଏ ହେଲେ ଶୁଣିବାକୁ ନାହିଁ।
ଆଜ୍ଞା, ମୋର ତ ଗୋଡ଼ ଭାଙ୍ଗି ଯାଇଛି ଆଉ ଆଣ୍ଠୁ ଭିଡ଼ କାମ କରିପାରୁନି। ଦିନେ ଗଲେ 4 ଦିନ ଯାଉନି। ଗୋଡ଼ କାଟୁଛି, ଜ୍ୱର ହେଇଯାଉଛି ପ୍ରେସର କାମ କଲେ। ଆଉ ବୁଢ଼ୀ ମାଆଟା ଏକା ଯାଉଛନ୍ତି, ଯାହା କଲେ ଖାଉଛୁ। ଆଉ ଘର ଦ୍ୱାର ଏମିତି ଦେଖୁଛନ୍ତି। ଆଉ ସରକାର କ'ଣ ସାହାଯ୍ୟ କଲେ ଘର ଟିକେ ବାନ୍ଧି ଶାନ୍ତି ଟିକେ ରହିଥାନ୍ତୁ ଆଉ।
ଅସହାୟ ମୋଚିଙ୍କ ଦୁଃଖରେ ସମଦୁଃଖୀ ତାଙ୍କ ପଡ଼ୋଶୀ। ଅସରାଏ ବର୍ଷା ହେଲେ ଘରେ ସାପ ପଶିଯାଉଥିବା ସେ କହିଛନ୍ତି। ସେ ହିଁ ମହିଳାଙ୍କ ପାଇଁ ସରକାରୀ ଘରଟିଏ ଯୋଗାଡ଼ କରିଦେବାକୁ ଓଟିଭିକୁ ଜଣାଇଥିଲେ।
ସେ ପିଲାକୁ ଧରିକିରି ବହୁତ କଷ୍ଟରେ, ବର୍ଷା ଦିନ ହେଲେ ଯଦି ଦେଖିବେ ବୋଲେ ଆପଣଙ୍କ ଛାତି ଫାଟିଯିବ, ଯେଉଁ କାଦ ପାଣିରେ ଘାଣ୍ଟି ହେଉଛନ୍ତି, ସହି ହେଉନି ତାଙ୍କର। କିନ୍ତୁ କିଏ ସେ ପୁଅ ବି ଭାରି ସ୍ୱାଭିମାନ, କାହା ପାଖ ଡାକିଲେ, କାହା ଘର ଏମିତି ଡାକିଲେ ଯାଉନି। ସେ କାଦରେ ପଡ଼ିଥାଉଛି, ଗୋଡ଼ ଭାଙ୍ଗିକିରି ମଧ୍ୟ ତିନ୍ତିକିରି ବି ପଡ଼ିଥାଉଛି। ଘର ଟିକେ ପାଇଁ ବହୁତ ଆକୁଳ ବିନତି ହେଉଛନ୍ତି ତାଙ୍କେ, କିନ୍ତୁ ତାଙ୍କୁ ଘର ଟିକେ, ତାଙ୍କ ମୁଣ୍ଡ ତଳେ ଛାତ ଟିକେ ବି ନା।
ମହିଳାଙ୍କଠାରୁ ଖବର ପାଇଲା ପରେ ଆମେ ବାସ୍ତବ ଚିତ୍ର ପାଇଁ ମୋଚିଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ଅବସ୍ଥା ବିଷୟରେ ଆମେ ସରପଞ୍ଚ ଏବଂ ବିଧାୟକଙ୍କୁ ଜଣାଇଥିଲୁ।
ଆମକୁ ଆଗରୁ ବି କହିଥିଲେ ଯେ ମୋର ଘର ଭାଙ୍ଗି ଯାଇଛି ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆମେ ଯେଉଁ 6 ମାସ 8 ମାସ ତଳେ ଆମର ଯେଉଁ ସାର୍ ଦେଇଥିଲେ ଲିଷ୍ଟରେ PMR ଯୋଜନାରେ, ଆମେ ତା'ର ଲିଷ୍ଟରେ ନାଁ ରଖିଛୁ।
ଆଉ ବି ଚେଷ୍ଟା କରୁଛୁ ତାର କେମିତି ଆଗ ଆସିଲେ। ସେଠିରେ ବି ତାର ତ ନାଁ ନଥିଲା 2011 ମସିହାରେ। ଏବେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତାର ବି ଘର ଆସିଲେ ଆମର ତାଙ୍କର ନାଁଟା ଆମେ ଆଗେ ରଖିଦେବୁ ଆଉ ସିଏ ପାଇବେ।
ସମସ୍ୟା ଆସିଛି ଲୋଚାପଡ଼ା ଗ୍ରାମର ମୁଚି ବିଶ୍ୱାଳଙ୍କର, ଆମେ ନିଶ୍ଚୟ ପଦକ୍ଷେପ ନେବା। ତାଙ୍କର ଆବାସ ଯୋଜନା ହେଉ କି ବିଜୁ ପାକା ଘରରେ ତାଙ୍କୁ ଇନକ୍ଲୁଡ଼ କରିବା, ତାଙ୍କୁ ଘର ଯୋଗାଇ ଦେବା। ତାଙ୍କର ଯେ ଜାଗା ଅଛି, ଆମେ ନିଶ୍ଚୟ ତାଙ୍କୁ ଘର ଯୋଗାଇ ଦେବା। ଗଣମାଧ୍ୟମ ଆଗରେ ଲୋକଙ୍କର ଯେତେ ସମସ୍ୟାକୁ ଉପସ୍ଥାପନ କରିବା ଏକ ମାଧ୍ୟମ, ଆଉ ସେ ମାଧ୍ୟମ ଦ୍ୱାରା ସରକାର ସଚେତନ ରହନ୍ତି, ନିର୍ବାଚିତ ପ୍ରତିନିଧିମାନେ ସଚେତନ ରୁହନ୍ତି, ଆଉ ସମସ୍ୟା ସମାଧାନ ଦିଗରେ ସେ ଏକ ସହାୟକ ହୁଏ।
କ୍ୟାନ୍ସର ପୀଡ଼ିତ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର 3 ନମ୍ବର ୱାର୍ଡର ଅଶୋକ ପାତ୍ର ରୋଜଗାର ପାଇଁ ସୁରଟକୁ ଯାଇଥିଲେ, ହେଲେ ଭାଗ୍ୟ ସାଥ ଦେଲାନି। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସୁରଟରେ ସେ ଚିକିତ୍ସାଧୀନ ହେଲେ। ଏପଟେ ଛୋଟିଆ ପୁଅର ମଳଦ୍ୱାର ନଥିବାରୁ ଦୁଇଟି ଅପରେସନ ପରେ ତୃତୀୟ ଅପରେସନକୁ ଅପେକ୍ଷା କରି ଘରେ ପଡ଼ି ରହିଛନ୍ତି। ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ଅଶୋକ ପାତ୍ରଙ୍କ ପରିବାର। ବଡ଼ ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅ ଚନ୍ଦ୍ରମଣିର ବୟସ ମାତ୍ର 3 ବର୍ଷ। ଜନ୍ମରୁ ଚନ୍ଦ୍ରମଣିଙ୍କର ମଳଦ୍ୱାର ନଥିଲା। ଜମି ବିକି ଯାହା କିଛି ଅର୍ଥ ମିଳିଲା, ସେଥିରେ ଅଶୋକ ସାନ ପୁଅ ଚନ୍ଦ୍ରମଣିର ଅପରେସନ କରାଇଥିଲେ। ପ୍ରଥମ ଅପରେସନ ବ୍ରହ୍ମପୁରରେ ଏବଂ ଦ୍ୱିତୀୟ ଅପରେସନ କରିଥିଲେ କଟକ ଶିଶୁ ଭବନରେ। କିନ୍ତୁ ତୃତୀୟ ଅପରେସନ ପାଇଁ ଟଙ୍କାର ଆବଶ୍ୟକତା ହେବାରୁ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବଡ଼ ପୁଅକୁ ସାଙ୍ଗରେ ଧରି କାମ ଅନ୍ୱେଷଣରେ ସୁରଟ ଚାଲିଗଲେ। ହେଲେ ସେଠାରେ ତାଙ୍କୁ ଭାଗ୍ୟ ସାଥ ଦେଲାନି। ସେଠାରେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଅପରେସନ ହୋଇ ପଡ଼ି ରହିଛନ୍ତି। ବଡ଼ ପୁଅ ଯାହା କିଛି ରୋଜଗାର କରୁଛି, ତାହା ବାପାର ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ ପରି।
ମୋ ପୁଅର 3ଟା ଅପରେସନ୍ ହେଲା, ଆଉ ଗୋଟେ ଅପରେସନ୍ ହେବ। ପଇସା ପତ୍ର ଅଭାବ ଯୋଗୁଁ ସେ ପୁଅର ଅପରେସନ୍ ହେଇପାରୁନି। ଆଉ ମୋ ସ୍ୱାମୀଙ୍କର ଯେ ଘା ହେଇକିରି ତାଙ୍କର 2ଟା 3ଟା ଅପରେସନ୍ ହେଲା, ଭଲ କରିପାରୁଛନ୍ତି ନାହିଁ ମୁଁ କହିପାରିନି। ସେମାନେ କହୁଛନ୍ତି ତମେ ନେଇଯାଅ, ହେଲେ 4-5 ମାସ ହେଲାଣି ଆଜ୍ଞା ଅପରେସନ୍ରେ ଗୁଡ଼ିଏ ପଇସା ସରିଲା। ଏବେ ବର୍ତ୍ତମାନ ଅଭାବ, କେଉଁଠୁ ଆଣିବୁ, କ'ଣ କରୁ?
କୁମୁଦିନୀ ଯାହା କିଛି ମୂଲ ଲାଗି ରୋଜଗାର କରନ୍ତି, ସେଥିରେ ସାନ ପୁଅର ଔଷଧ ଏବଂ ଘର ଚଳିବା କଷ୍ଟକର। ସାଇ ଭାଇଙ୍କ ସହଯୋଗ ଫଳରେ କୌଣସି ମତେ ଚଳିଯାଉଛି ସେମାନଙ୍କ ପରିବାର। କିନ୍ତୁ ପୁଅର ତୃତୀୟ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ।
ଆଜିକି 4-5 ବର୍ଷର ସୁରତରେ ରହିକି ଆଜି ଠିକ୍ 6 ମାସ ତଳରୁ ତାଙ୍କର ପେଟରେ କ୍ୟାନ୍ସର ହେଇକି ପେଟରେ ଅପରେସନ୍ ହେଇଛି। ତାଙ୍କ ପାଖରେ ଯାହା ସମ୍ପତ୍ତି ବାଡ଼ି, ବିଲ ବାଡ଼ି, ଘର ଦ୍ୱାର ଯାହା ଥିଲା ବିକାବିକି କରିକି ତାଙ୍କ ସ୍ତ୍ରୀ ସରେଇ ଦେଇଛନ୍ତି।
ବାପା ସେଠି ସୁରତରେ କର୍କଟ ରୋଗରେ ପୀଡ଼ିତ ହେଇକି ଅଛନ୍ତି। ଏଠି ସାନ ପୁଅକୁ ମଧ୍ୟ କର୍କଟ ରୋଗ ହେଇଛି, ତାର ଅପରେସନ୍ ହେଇଛି। ଅପରେସନ୍ ହେଇକରି ପେଟରୁ ଗୋଟେ ଆମର ମଳଦ୍ୱାର ପାଇଁ ରାସ୍ତା ଗୋଟେ ବାହାର କରାଯାଇଛି। ଏଠି ମଧ୍ୟ ସେମାନେ ବହୁତ ହୀନସ୍ତାର ସହିତ ବଞ୍ଚୁଛନ୍ତି। ସରକାର କିଛି ପଦକ୍ଷେପ ନେଲେ, ଆର୍ଥିକ ସହାୟତା ପାଇଁ କିଛି ପଦକ୍ଷେପ ନେଲେ ସେମାନେ ସରକାରଙ୍କ ଠାରେ ଟିକେ ଚିର ଉପକୃତ ହେବେ। ଆଉ
ସ୍ୱାମୀ ପଡ଼ିଛି ସୁରାଟରେ। ମୁଁ ଦିନେ ତାର ସେ ଛୁଆର ପେଟକୁ ବର୍ଷେ ତଳେ ଡାକି ଦେଖେଇଲି। ଦେଖିଲା ପରେ ବହୁତ କଷ୍ଟ ଲାଗିଲା। ସେଇଠୁ ମିଡ଼ିଆ ବାଲାମାନଙ୍କୁ ଡାକିକିରି ଭାଇମାନଙ୍କୁ ସାହାଯ୍ୟ କରନ୍ତୁ ବୋଲିକିରି କିଛିଟା ସହୃଦୟ ବ୍ୟକ୍ତି ତାଙ୍କୁ କିଛିଟା ସାହାଯ୍ୟ କଲେ। ସେମାନେ ବାପା ପୁଅ ଯେଉଁ ମରଣ ସାଙ୍ଗେ ସଂଘର୍ଷ କରୁଛନ୍ତି, ଯେଉଁ ସମୁଦ୍ରର ମାନେ ବିପଦରେ ପଡ଼ିଛନ୍ତି, ତା ଦେହରୁ ଟିକେ ମାନେ ବାହାରକୁ ବାହାରି ଆସିବେ।
ଚନ୍ଦ୍ରମଣି ତଥା ତାଙ୍କ ବାପାଙ୍କ କ୍ୟାନ୍ସର ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ସେମାନଙ୍କୁ କୌଣସି ସରକାରୀ ଯୋଜନାରୁ ସହାୟତା ମଧ୍ୟ ମିଳୁନାହିଁ। ଏନେଇ ଆପଣ ଏକା ନୁହନ୍ତିକୁ ସେମାନେ ଜଣାଇଥିଲେ। ଆମେ ତାଙ୍କ ସମସ୍ୟାକୁ ନେଇ ଆସ୍କା ସାଂସଦଙ୍କୁ ଭେଟିଥିଲୁ।
ସରକାରଙ୍କର ବହୁ ଯୋଜନା ଅଛି ଏ ବାଟରେ ଏମିତି ଲୋକଙ୍କୁ ସହାୟତା କରିବା ପାଇଁ, ଯଥା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ମେଡ଼ିକାଲ ବେନିଫିଟ୍ ଏବଂ ଜିଲ୍ଲାପାଳଙ୍କ ପାଖରେ ପଇସା ଅଛି ମଧ୍ୟ ସିଏ ସାହାଯ୍ୟ କରିପାରିବେ। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ମଧ୍ୟ ଅଛି। ତେଣୁ ଯେକୌଣସି ଆମେ ବାଟରେ ସେମାନଙ୍କୁ ଆମେ ସାହାଯ୍ୟ କରିହେବ। ସେମାନେ ଟିକେ ସଚେତନ ହେଇକିରି ଏସବୁ କାର୍ଯ୍ୟ ପାଇଁ ବୋଲି ଲାଗିବାକୁ ପଡ଼ିବ। ମୁଁ ଏ ଦିଗରେ ଦେଖୁଛି ତାଙ୍କୁ ତୁରନ୍ତ ସାହାଯ୍ୟ ମିଳିଲା ହେଲା ବ୍ୟବସ୍ଥା କରିବା।
ସରକାରକୁ ନିବେଦନ କରୁଛୁ, କିଛି ସାହାଯ୍ୟ ମିଳିଲେ ବାପ ପୁଅ 2 ଜଣ ଯାକ ଭଲ ହେଇଥାନ୍ତେ।
ଜିଲ୍ଲା ପ୍ରଶାସନର ସହଯୋଗ ମିଳିଲେ ଚନ୍ଦ୍ରମଣି ତଥା ତାଙ୍କର ବାପାଙ୍କର କ୍ୟାନ୍ସର ଚିକିତ୍ସା ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଚନ୍ଦ୍ରମଣିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା: ଚନ୍ଦ୍ରମଣି ପାତ୍ର, ଅଶୋକ ପାତ୍ର, 8, ୱାର୍ଡ ନମ୍ବର 3, ପୋଷ୍ଟ କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ। ଫୋନ୍ ନମ୍ବର 7873180341। ଆପଣ ଏକା ନୁହନ୍ତି, ଏକ ପ୍ରୟାସରୁ ଆନ୍ଦୋଳନର ରୂପ ନେଇଛି। ଧନ୍ୟବାଦ ଦେବୁ ସେହି କର୍ତ୍ତବ୍ୟନିଷ୍ଠ ଅଫିସରମାନଙ୍କୁ, ଯେଉଁମାନେ ଏହି ସଫଳତା ପାଇବା ପାଇଁ ଆମକୁ ସମାଧାନର ରାସ୍ତା ଦେଖାଇଛନ୍ତି। ସେହି ହିରୋମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଆମେ ଅନ୍ୟର ମୁହଁରେ ହସ ଫୁଟାଇ ପାରିଛୁ। ବିଭିନ୍ନ କ୍ଷେତ୍ରରେ ସେମାନେ ଆମକୁ ସଫଳ ବି କରାଇଛନ୍ତି। ନାଲି ଫିତା ତଳେ ପଡ଼ି ରହି ଧୂଳି ଖାଉଥିବା ଲୋକଙ୍କ ସମସ୍ୟାକୁ ସେମାନେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ତାକୁ ସଫଳ କରି ଦେଖାଇଛନ୍ତି। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ଲେଖି ରଖନ୍ତୁ। ଆପଣ ଏକା ନୁହନ୍ତି, Odisha Television Limited, NY 28-30, Chandaka Industrial Estate, Bhubaneswar 751024। ଚିଠିରେ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ବିଷୟରେ ଜଣାଇପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡକୁ। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।